ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଅମର ଶତପଥୀଙ୍କର ଅନୁପସ୍ଥିତି। ବୈଠକକୁ ଡକାଯାଇ ନଥିଲା ନା ଆସିଲେନି, ତାକୁ ନେଇ ଚର୍ଚ୍ଚା। ସେପଟେ ଅମରଙ୍କର ବଡ଼ ବୟାନ, ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଥିବା କହିଲେ ଅମର। ସମ୍ବଲପୁରରେ କନେଷ୍ଟବଳଙ୍କର ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କଟାପାଲି ନିକଟ ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ କମଲୁ ପ୍ରଧାନ ଗୋଡ଼ରେ ବାଜିଲା ଗୁଳି, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଗତ 4 ତାରିଖ ଘଟଣା ପରଠାରୁ ଫେରାର ଥିଲା ଅଭିଯୁକ୍ତ। ରାଜ୍ୟ ବଢ଼ାଇବ ମାଗଣା ଚାଉଳ ଅବଧି। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଅବଧି ବୃଦ୍ଧି ନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଜ୍ୟରେ 2 କୋଟି 30 ଲକ୍ଷ eKYC ସରିଥିବା କହିଲେ ମନ୍ତ୍ରୀ। 20 ଦିନ ଭିତରେ ସରିବ ବାକି ଥିବା ଆଉ କୋଟିଏ ଲୋକଙ୍କର eKYC। ପରଲୋକରେ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଲେ ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ଉଦ୍ୟୋଗପତି। ମୁମ୍ବାଇର NCPA ଲନ୍ରେ ଅନ୍ତିମ ଦର୍ଶନ କଲେ ଅମିତ ଶାହଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ବିଶେଷ ୱର୍ଲିରେ ହେବ ଅନ୍ତିମ ସଂସ୍କାର। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଓଡ଼ିଶା ସହିତ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହିତ ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। ଶିଳ୍ପ, ଅର୍ଥନୀତି ଏବଂ ସମାଜସେବା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। ଶିଳ୍ପ ବାଦଶାହ ରତନ ଟାଟାଙ୍କୁ ମିଳୁ ଭାରତ ରତ୍ନ ସମ୍ମାନ, କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିବ ମହାରାଷ୍ଟ୍ର ସରକାର। କ୍ୟାବିନେଟ୍ରେ ପାସ୍ ହେଲା ରେଜଲ୍ୟୁସନ, ପୂର୍ବରୁ ମଧ୍ୟ ଉଠିଛି ଦାବି। ଏବଂ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ହେବ ମହାମାୟାଙ୍କର ଚକ୍ଷୁଦାନ। କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।